ପୁଣି କଲବଲ କରିବ ତାତି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିବାକୁ ଥିବାବେଳେ ତାତି ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ଶୁଷ୍କତା ବଢ଼ିବା ସହିତ ଟାଣ ଖରା ଅନୁଭୂତ ହେବ। ଏନେଇ ଅଧିକାଂଶ ଜିଲ୍ଲାକୁ ରେଡ୍ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବିଶେଷ ଭାବରେ ଟ୍ୱିନ୍ ସିଟି ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ପାରଳାଖେମୁଣ୍ଡି, ଟିଟିଲାଗଡ଼, ଭବାନୀପାଟଣା, ମାଲକାନଗିରିରେ ତାପମାତ୍ରା ଅଧିକ ରହିପାରେ ବୋଲି ଆକଳନ କରାଯାଇଛି। ତେବେ 14 ତାରିଖରେ ରାଜ୍ୟରେ ପୁଣି ସକ୍ରିୟ ହେବ ପଶ୍ଚିମା ଝଡ଼। ପ୍ରଭାବରେ 16 ତାରିଖ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, କଣ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି ଏବଂ କେଉଁ କେଉଁ ଅଞ୍ଚଳରେ କେତେ ତାପମାତ୍ରା ଅନୁଭୂତ ହେବ ଏବଂ ଆଶ୍ୱସ୍ତି କେତେବେଳେ ମିଳିବ ଇଏ ତାପମାତ୍ରାରୁ?
ସ୍ନିଗ୍ଧା, ଦେଖନ୍ତୁ, ସାରା ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ଖରାର ବା ତାତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଯେଉଁ ଜନସାଧାରଣ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ବାହାରୁଛନ୍ତି, ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରିକି ବାହାରନ୍ତୁ। ଅର୍ଥାତ୍ 11, 12 ଏବଂ 13 ଏ 3 ଦିନ ପାଖାପାଖି 40ରୁ 42 ଡିଗ୍ରୀ ତାପମାତ୍ରା ଛୁଇଁବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଯେଉଁ ମାର୍ଚ୍ଚ ମାସର ମଧ୍ୟଭାଗରେ ଏତେ ତାତି କଲବଲ କରିବ, ତାହା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଯେହେତୁ ଆପଣ ଜାଣିଥିବେ, ଏ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ରହୁଥିଲା, ତା ସହିତ ଦକ୍ଷିଣ ଓଡ଼ିଶା ଉପରେ ଯେଉଁ ଘୂର୍ଣ୍ଣିବଳୟଟି ଥିଲା ତାର ପ୍ରଭାବ କମିଛି, ପଶ୍ଚିମା ଝଡ଼ର ପ୍ରଭାବ କମିଛି ଏବଂ ବାୟୁମଣ୍ଡଳର ଶୁଷ୍କତା ବଢ଼ିଛି। ଏହାରି ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ, କେବଳ ଉପକୂଳ ଜିଲ୍ଲା ନୁହଁ, କଟକ, ଭୁବନେଶ୍ୱର ସମେତ ଆପଣ ଯଦି କହିପାରିବେ ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଏବଂ ପାରଳାଖେମୁଣ୍ଡି, ଗଜପତି ଆଦି ଜିଲ୍ଲାଗୁଡ଼ିକରେ ମଧ୍ୟ ପାଖାପାଖି ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ କରାଯାଉଛି। ଏହି ସମୟରେ ପାଖାପାଖି ରାଜ୍ୟରେ ଏହି ସମୟରେ ମାର୍ଚ୍ଚର ଏଇ ଯୋଉ ମଧ୍ୟଭାଗରେ ପାଖାପାଖି 30ରୁ 34 ଡିଗ୍ରୀ ସ୍ୱାଭାବିକ ତାପମାତ୍ରା ରହିବା କଥା, କିନ୍ତୁ ଏହି ତାପମାତ୍ରା ପାଖାପାଖି 40ରୁ 42 ଡିଗ୍ରୀ ଛୁଇଁବ, ଯୋଉଥିପାଇଁ କି ଓଡ଼ିଶାର ସମସ୍ତ ଜିଲ୍ଲାକୁ, ଅଧିକାଂଶ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ
ନିଶ୍ଚିତ ଭାବରେ ରେଡ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଅରେଞ୍ଜ ୱାର୍ଣ୍ଣିଂ
ଏ ପ୍ରବଳ ତାତି ଆଗକୁ ଅନୁଭୂତ ହେବ, ଯାହା ସୂଚନା ଦେଉଥିଲେ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ଧନ୍ୟବାଦ ନିରଞ୍ଜନ, ସବିଶେଷ ସୂଚନା ପାଇଁ।